ସରକାରୀ କର୍ମଚାରୀ ତାଙ୍କ କାମ ତୁଲେଇବା ପାଇଁ କେତେ ଉତ୍ସାହିତ ଅଛନ୍ତି?
ଯାହା ସରକାର ଦେଇଛନ୍ତି ଆମେ ତ ଉତ୍ସାହିତ ହେବାକୁ ବାଧ୍ୟ ଆଉ।
ଯଦିଓ ଏଠି ଥଣ୍ଡା ବି ପ୍ରବଳ, କିନ୍ତୁ ଥଣ୍ଡାଠୁ ରାଜନୀତିକ ଗରମ ଟିକେ ଅଧିକ ଅଛି। ଏବଂ ଆପଣ ଗତ 15-20 ଦିନ ଧରିକି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏଠି ପ୍ରଚାର ଚାଲିଛି। ଗତକାଲି ତ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଆସିକି ପ୍ରଚାର କରିଥିଲେ ଏବଂ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରୁଛନ୍ତି। ଅନ୍ୟ ସବୁ ରାଜନୈତିକ ଦଳ ଆଜି ଶେଷ ଦିନ ପାଇଁ ତାଙ୍କ ପ୍ରଚାର ରଖିଛନ୍ତି, କାରଣ ଆଜି ସନ୍ଧ୍ୟା 6ଟାରେ ପ୍ରଚାର ବନ୍ଦ ହେଇଯିବ। କିନ୍ତୁ ଅପରପକ୍ଷରେ ଆପଣ ଯଦି ଦେଖିବେ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନିର୍ବାଚନକୁ କିଭଳି ଭାବରେ ସୁରୁଖୁରୁରେ ସମାପନ କରାଯାଇପାରିବ ତା ନେଇକି ଚେଷ୍ଟା କରାଯାଉଛି, ତା ନେଇକି ଚେଷ୍ଟା ଜାରି ରହିଛି। ଏବଂ ନିର୍ବାଚନ କରିବାର, ଭୋଟ କରିବାର ଯେଉଁ ପ୍ରଥମ ପ୍ରକ୍ରିୟା ଥାଏ, ଇଭିଏମ୍ ଯିବ ଏବଂ ଇଭିଏମ୍ ବୁଥକୁ ଇଭିଏମ୍ ଏବଂ ଅନ୍ୟ ଯେଉଁ ଲଜିଷ୍ଟିକ୍ ସପୋର୍ଟ ଯିବ, ତାର ଆପଣ ଏ ପ୍ରକ୍ରିୟା ଦେଖିପାରୁଛନ୍ତି। ପଦ୍ମପୁର ଆରଏମ୍ସି ଭିତରେ ଏବେ ବୁଥ୍ ପାର୍ଟି ଆସିକି ପହଞ୍ଚି ସାରିଛନ୍ତି ଏବଂ ଆପଣ ତ ପୁରା ତଥ୍ୟ ଦେଇସାରିଛନ୍ତି ଯେ 2,57,000 ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ ଆଉ ସେମାନେ 319 ବୁଥରେ ଦେବେ। ଆପଣ ଜାଣିଛନ୍ତି ପଦ୍ମପୁର ଏକ ମାଓ ପ୍ରବଣ ଅଞ୍ଚଳ, ସେଇଥିପାଇଁ 74ଟି ବୁଥକୁ ମାଓ ପ୍ରବଣ ଅଞ୍ଚଳରେ ଥିବା ଚିହ୍ନଟ କରାଯାଇଛି, ଯେଉଁଠୁ 78ଟି ବୁଥକୁ ସେନ୍ସିଟିଭ୍ ଏବଂ ତା ଭିତରୁ କିଛି ହାଇପର ସେନ୍ସିଟିଭ୍ ଭାବରେ କରାଯାଇଛି। ହାଇପର ସେନ୍ସିଟିଭ୍ ଏବଂ ସେନ୍ସିଟିଭ୍ ବୁଥରେ ଭିଡ଼ିଓଗ୍ରାଫି ହେବ, ୱେବକାଷ୍ଟିଂ ହେବ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ପ୍ରକ୍ରିୟାକୁ ଏବେ ଜିଲ୍ଲାପାଳ, ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ସେ ନିଜେ ଉପସ୍ଥିତ ରହିକି ମନିଟର କରୁଛନ୍ତି। ସିଧାସଳଖ ଯେଉଁ ବୁଥ୍ ଯିବେ କର୍ମଚାରୀମାନଙ୍କୁ ଆମେ ପଚାରିବା ଯେ କ'ଣ କ'ଣ ଆଜ୍ଞା କାଣା କାଣା ସବୁ ପାଇଛେ, କେବେ ଯିବେ, କେନ୍ତା ମୁଭମେଣ୍ଟ ହେବା?
ସାର୍, ସବୁ ତ ପାଇଛୁ, ଯେନ୍ଟା ଦେବାର କଥା ସବୁ ଚେକ୍ ଲିଷ୍ଟ ଦେଖୁଛୁ, କ୍ରସ୍ ଚେକ୍ କରୁଛୁ ଆଉ ସବୁ ରେଡି କରୁଛୁ ଆଉ ସୁବିଧା ବି ସବୁ ଠିକ୍ ଅଛି।
ଆପଣ କେନ୍ ବୁଥରେ ପଡ଼ିଛି?
ଆମଟା 115 ନମ୍ବର ବୁଥ ନମ୍ବର, ଚେରଙ୍ଗା ଝାଞ୍ଜ ପଡ଼ିଛେ ସାର୍।
କେଲଗାଝାମ ପଡ଼ିଛି।
ଆଜ୍ଞା।
ଆପଣ ଗୋଟେ ବୁଥରେ କେତେ ଜଣଙ୍କୁ ପଡ଼ିଛି?
ଆମେ ପୋଲିଂ ପର୍ସନାଲ 4 ଜଣ ଅଛୁ ଆଉ ଜଣେ ସିକ୍ୟୁରିଟି ପଡ଼ିବେ।
ଗୋଟେ ନିର୍ବାଚନ କାମ କରିବେ, ଆପଣ କେତେ ଉତ୍ସାହିତ ଅଛନ୍ତି?
ନା, ଆମେ ପୁରା ଉତ୍ସାହିତରେ ଅଛୁ ସାର୍। ଯେହେତୁ ଆମ ଡ୍ୟୁଟି ଅନେକ ଥର କଲୁଣୁ ସରକାରୀ କାର୍ଯ୍ୟ, ସେଥିପାଇଁ ସରକାରୀ କର୍ମଚାରୀ କାମ କରିବା ପାଇଁ ଆମେ ନିରପେକ୍ଷ ହିସାବରେ ଠିକ୍ ଅଛୁ ସାର୍।
ଦେଖନ୍ତୁ, ନିର୍ବାଚନକୁ ନେଇକି ଭୋଟର ଉତ୍ସାହିତ ଅଛନ୍ତି, ନେତା ଉତ୍ସାହିତ ଅଛନ୍ତି, ସରକାରୀ କର୍ମଚାରୀ ତାଙ୍କ କାମ ତୁଲେଇବା ପାଇଁ କେତେ ଉତ୍ସାହିତ ଅଛନ୍ତି?
ଯାହା ସରକାର ଦେଇଛନ୍ତି ଆମେ ତ ଉତ୍ସାହିତ ହେବାକୁ ବାଧ୍ୟ ଆଉ।
ଦେଖନ୍ତୁ, ଏଠି କର୍ମଚାରୀମାନେ ତାଙ୍କୁ ଯେଉଁ ଜିନିଷ ଦିଆଯାଇଛି, ବ୍ୟାଲଟ ବକ୍ସ ଦିଆଯାଇଛି, ଭୋଟର ଲିଷ୍ଟ ଦିଆଯାଇଛି, ଅନ୍ୟ ଯେଉଁ ସାମଗ୍ରୀ ଦିଆଯାଇଛି, ତାକୁ ସେମାନେ ଆଉଥରେ ରିଚେକ୍ କରୁଛନ୍ତି, କାରଣ ବୁଥକୁ ଯିବା ଆଗରୁ ସବୁ ପ୍ରକାର ସେମାନେ ଯାଞ୍ଚ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ପଦ୍ମପୁର ଆରଏମ୍ସିର ପୁରା ଆପଣ ମାନେ ଦୃଶ୍ୟ ଦେଖୁଛନ୍ତି ଯେ ବିଭିନ୍ନ ଜାଗାରେ କେଉଁ ବୁଥରୁ କେତେ ନମ୍ବର ପର୍ଯ୍ୟନ୍ତ କାହାକୁ କିଏ କଣ୍ଟାକ୍ଟ କରିବ, କିଭଳି ଭାବରେ ସୁବିଧାରେ ସମସ୍ତେ ତାଙ୍କର ଇଭିଏମ୍ ଭୋଟିଂ ମେସିନ୍ ପାଇପାରିବେ, ଅନ୍ୟ ଭୋଟର ଲିଷ୍ଟ ପାଇବେ, ଯାହା ସବୁ ସାମଗ୍ରୀ ଦରକାର ସେସବୁ ପାଇପାରିବେ, ତାର ପୁରାପୁରି ପ୍ରତ୍ୟକ୍ଷ ଭାବରେ ସୁପରଭିଜନ କରୁଛନ୍ତି ଜିଲ୍ଲାପାଳ। ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଆରପଟେ ଭେହିକିଲ ମୁଭମେଣ୍ଟ ପାଇଁ ମଧ୍ୟ କାଉଣ୍ଟର ଖୋଲାଯାଇଛି। 2 ଘଣ୍ଟା ଭୋଟିଂ ଟାଇମ୍ କମାଇ ଦିଆଯାଇଛି। ଦୁଇଟି କାରଣ ହେଇପାରେ। ଯେହେତୁ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ 74ଟି ଆପଣ ଜାଣିଛନ୍ତି ମାଓ ପ୍ରବଣ ବୁଥ୍ ଅଛି, ସେ ଗୋଟେ କାରଣ ହେଇଥାଇପାରେ। ଅନ୍ୟ କାରଣ ହେଉଛି ପାଖାପାଖି 4:30 5ଟାରେ ଅନ୍ଧାର ହେଇଯାଉଛି, ଯେହେତୁ ଶୀତ ଦିନ, ଦିନଟା ଛୋଟ, ତ ଅନ୍ଧାର ହେଇଯାଉଛି। ଆପଣ ଦେଖିପାରୁଛନ୍ତି ଜିଲ୍ଲାପାଳ ନିଜେ ସେଇଠି ଥାଇକି ପୁରା ମନିଟର କରୁଛନ୍ତି, ପୁରା ପ୍ରକ୍ରିୟାକୁ ଜିଲ୍ଲାପାଳ ମନିଟର କରୁଛନ୍ତି। ଏବଂ 2 ଘଣ୍ଟା ଯେଉଁ ସମୟ କମି ଦିଆଯାଇଛି, ପ୍ରଥମ କାରଣ ସୁରକ୍ଷା, 2 ନମ୍ବର କାରଣ ହେଉଛି ଶୀତ ଦିନ ହେଇଥିବାରୁ 4:30 5ଟାରେ ଅନ୍ଧାର ହେଇଯାଉଛି ଏବଂ ସମସ୍ତେ ପୁଣି ବ୍ୟାଲଟ ବକ୍ସ ଧରିକି ଆଣିକି ଡିପୋଜିଟ୍ କରିବେ। ସିଏ ଦୁଇଟି କାରଣରୁ ଭୋଟିଂ ଟାଇମ୍ଟାକୁ 2 ଘଣ୍ଟା କମେଇ ଦିଆଯାଇଛି। ତେଣୁ ଏବେ ଚ୍ୟାଲେଞ୍ଜ ହେଇଛି ଭୋଟିଂ ପାର୍ଟିକୁ, ଯେଉଁ ପାର୍ଟି ବୁଥକୁ ଯାଉଛନ୍ତି, ଯେ ଲୋକଙ୍କୁ କିଭଳି ଭାବରେ ଶୀଘ୍ର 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 ଭୋଟ କରାଇ ପାରିବେ। ଏ ନେଇକି ଆମେ ଆଲୋଚନା କରିବା। ସାର୍, 2 ଘଣ୍ଟା କମିଯାଇଛି ଭୋଟିଂ ଟାଇମ୍, 4ଟା ପର୍ଯ୍ୟନ୍ତ ହେଇଯାଇଛି, ତ ଲୋକଙ୍କୁ ତୁରନ୍ତ ଭୋଟିଂ କରିବା ପାଇଁ, ଟିକେ ଶୀଘ୍ର ଶୀଘ୍ର ଭୋଟିଂ କରିବା ପାଇଁ ଏ ନେଇକି ଟ୍ରେନିଂ ହେଇଛି, ଲୋକଙ୍କୁ କୁହାଯାଇଛି?
ଟ୍ରେନିଂ ହେଇଥିବ, ନିଶ୍ଚୟ ହେଇଥିବ, କିନ୍ତୁ ଆମେ
6ଟା ପର୍ଯ୍ୟନ୍ତ ଥିଲା, ଏବେ 4ଟା ପର୍ଯ୍ୟନ୍ତ ହେଇଛି। ଅନ୍ଧାର ହେଇଯାଉଛି, ମାଓ ଅଞ୍ଚଳ ଅଛି, ସୁରକ୍ଷା ଦୃଷ୍ଟିରୁ ହେଇଥାଇପାରେ, କିନ୍ତୁ ଶୀଘ୍ର ଶୀଘ୍ର ଭୋଟିଂ କରିବାକୁ ପଡ଼ିବ ନା?
ନାଇଁ, ତାର ବାବଦରେ ଜାଣିନି ଆମେ।
ନାଇଁ ସାର୍, ଜାଣିନି ସେ ବାବଦ।
ଦେଖନ୍ତୁ, ଗୋଟେ ଜିନିଷ ଯେ ଯେହେତୁ 2 ଘଣ୍ଟା ସମୟ କମିଯାଇଛି ଏବଂ ଯେଉଁ ଭୋଟିଂ ପାର୍ଟି ଯାଉଛନ୍ତି, ଯେଉଁ କର୍ମଚାରୀ ନିଯୁକ୍ତ ହେଇଛନ୍ତି, ଯେଉଁ ଅଧିକାରୀ ନିଯୁକ୍ତ ହେଇଛନ୍ତି, ସମସ୍ତଙ୍କୁ ଏ ନେଇ ଅବଗତ କରାଇବାର ବହୁତ ଜରୁରୀ ହୋଇପଡ଼ିଛି ଯେ 2 ଘଣ୍ଟା କମ୍ ସମୟ ନୁହେଁ। କିଭଳି ଭାବରେ ଭୋଟରଙ୍କୁ ଶୀଘ୍ର ଶୀଘ୍ର ଭୋଟ କରେଇକି ସେମାନେ ବୁଥ୍ ବାହାରକୁ ବାହାର କରିପାରିବେ, ଅଧିକ ସଂଖ୍ୟାରେ ଲୋକ କିଭଳି ଭାବରେ ଭୋଟର ଭୋଟ ଦେଇପାରିବେ ତାର ବନ୍ଦୋବସ୍ତ କରିବା, ଏ ନେଇକି ଏବେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି, କାରଣ 2 ଘଣ୍ଟା ଭୋଟିଂ ଟାଇମ୍ କମାଇ ଦିଆଯାଇଛି।